ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଅସୁସ୍ଥ। ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆରଡିସି। ପତାକା ଉତ୍ତୋଳନ କରି ପୁରସ୍କାର ବିତରଣ ବେଳେ ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥତା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଅସୁସ୍ଥ। ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆରଡିସି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପ୍ରଥମେ ଜାଣିବାକୁ ଚାହିଁବୁ ଏବେ ଆରଡିସିଙ୍କ ସ୍ୱାସ୍ଥ୍ୟାବସ୍ଥାର ସ୍ଥିତି କ'ଣ ରହିଛି?
ପୂଜା, ବର୍ତ୍ତମାନ ଆରଡିସିଙ୍କୁ ଭର୍ତ୍ତି କରାଯାଇଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତାଙ୍କର ଇସିଜି ମଧ୍ୟ ହେଇଛି ଏବଂ ସେ ବର୍ତ୍ତମାନ ଯୋଉ ଅଂଶୁଘାତ ରୁମ୍ ରହିଛି, ସେ ଅଂଶୁଘାତ ରୁମ୍ରେ ତାଙ୍କର ଚିକିତ୍ସା ଚାଲିଛି। ସେଠି ସିଡିଏମ୍ ଅଛନ୍ତି, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଅଛନ୍ତି, ଡାକ୍ତରମାନେ ମଧ୍ୟ ଅଛନ୍ତି। ସେଠି ତାଙ୍କର ଚିକିତ୍ସା କରାଯାଉଛି। ଯାହା ଆମକୁ ପ୍ରାଥମିକ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଇଛୁ ବା ଖବର ଆମେ ଯୋଉ ନେଉଛୁ ଯେ ସେ ଯେତେବେଳେ ପତାକା ଉତ୍ତୋଳନ ସରିଥିଲା ଏବଂ ମାର୍ଚ୍ଚ ପାଷ୍ଟ ସରିଥିଲା, ପିଲାଙ୍କୁ ଯେତେବେଳେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରୁଥିଲେ, ସେତେବେଳେ ଯେହେତୁ ସେ ଅସୁସ୍ଥ ହେଇକି ହଠାତ୍ ପଡିଗଲେ ଏବଂ ଜିଲ୍ଲାପାଳ ତାଙ୍କୁ ଧରି ନେଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସହିତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପଠାଯାଇଥିଲା। ବର୍ତ୍ତମାନ ଯୋଉ ସିଡିଏମ୍ ଭିତରେ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ବା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କିନ୍ତୁ ଆମକୁ ସୂଚନା ଦେଇଛନ୍ତି ଯେ ସେ ପ୍ରବଳ ତାଙ୍କର ସ୍ୱେଟିଂ, ଝାଳ ପ୍ରବଳ ହେଇଥିଲା। ଯେହେତୁ ଆଜି ଗୁଳୁମୁଳି ଥିଲା, ତେଣୁ ଝାଳ ପ୍ରବଳ ହେଇଛି। ତାଙ୍କର ଚିକିତ୍ସା ଚାଲିଛି। ହଠାତ୍ ସେ ସମ୍ପର୍କରେ କିଛି କୁହାଯାଇ ପାରିବନି, କିନ୍ତୁ ଯେହେତୁ ଚିକିତ୍ସା ହଉଛି, ଅଂଶୁଘାତ ହୋଇଥାଇପାରେ ବୋଲି ଆଶଙ୍କା କରୁଛନ୍ତି। କିନ୍ତୁ ପ୍ରକୃତରେ କଣ ଏକ୍ଜାକ୍ଟ ହେଇଛି ଏବଂ ତାଙ୍କର ପ୍ରକୃତ ଅବସ୍ଥା କଣ ଅଛି, ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ। ପୂଜା।
ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବଳରାମ ଲେଙ୍କା ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଆରଡିସିଙ୍କର ଚିକିତ୍ସା ଜାରି ରହିଛି।